କାନ୍ଦିଲାଣି?
ବହୁତ।
ଆଁ, କଣ ଦରକାର?
ଦହି ପଖାଳଟେ ସାଙ୍ଗକୁ ହାଲକା ବଡ଼ି ଚୁରାଟେ, ଶାଗ ଟିକେ, ଆଳୁ ଚଟଣି ଟିକେ ହେଇଗଲେ।
ଓହୋ, ଚମତ୍କାର। କଞ୍ଚା ରସୁଣ ଦଳା ହବ, ସେ ଯୋଉ ମଜା, ସେ ଦଳା ଚକଟାରେ ଓଡ଼ିଆ ମନଟା ଶାନ୍ତି, ଯୋଉ ଗୁଳୁଗୁଳି।
ତାପରେ ଯୋଉ ନିଦ।
ଚମତ୍କାର। ଏପଟୁ ଲାଳ, ଏପଟୁ ଲାଳ ଖାଲି ବାହାରି ଯାଉଥିବ।
ଯୋଉ ଖରା। ତୁ ତ ସେଆଡି ଗଲୁ ଖାଲି ଆଉ।
ଖାଲି ଏ ଗୁଳୁଗୁଳିରେ ପଖାଳଟା ବାଡ଼େଇ ଦେଇ ଆ କରିକି ଶୋଇବୁ।
ବାସ୍, ବାସ୍।
ସେଇ ଯୋଉ ମଜା।
ସନ୍ଧ୍ୟା 5ଟା ବେଳକୁ ଉଠିବୁ।
ବାସ୍, ସେଇତିକି ତ।
ବାସ୍, ତୋଠୁ ଦେଖି ମୁଁ ବି ସେୟା ହେଇଗଲି।
ନା, କିନ୍ତୁ ମୋର କିଛି ଲାଗୁନାହିଁ, ତମର ଲାଗି ଚାଲିଛି, ଏଇ ତ ଅସୁବିଧା।
ନଜର ପକଉଛୁ ଆଉ।
କଣ କରିବା ଆଉ, କୁଆଡେ ଗୋଟେ ତ ନଜର ଯିବ ନା, ଆଖି ଅମାନିଆ ବା, କଣ କରିବା?
ଦେଖ, ପେଟ୍ରୋଲ ରେଟ୍ ବଢିଲାଣି, ଏବେ କଳା ରେଟ୍ ବି ବଢେଇ ଦେବି ମୁଁ।
ଏଇ ଲାଗିଛି ବା, କଜଳ ପୂରିତ ନୟନ ଯୁଗଳ, ଆଖି ପଳଉଛି, ମୁଁ କଣ କରିବି?
ତୁ ସବୁ ଜିନିଷକୁ ମୋର ଲକ୍ଷ୍ୟ କରୁଛୁ ଆଉ ମୁଁ ଆଉ ତୋତେ କଣ କହିବି?
ସେ ଗୋଟେ କୁଆଡେ ଆଇଲେଣି କିଏ ଗୋଟେ ସେପଟୁ। ଲୁଚିଛ କଣ? ଆସୁନା।
ଲୁଚୁଛ କାହିଁକି?
ଏ ଭାଇ, ବହୁତ ଗରମି ହଉଛି।
ହଁ।
ଗରମି?
ଶୁଣୁଛନ୍ତି ତ, ଗରମି, ଗୁଳୁଗୁଳି ନା, ଗୁଳୁଗୁଳି ନା ଗରମି, ହଁ।
ଆରେ, କିଛି ଡ୍ରିଙ୍କସ୍ ନେଇକି ଆସ ରେ, ପିଇବା।
କନଫର୍ମ କର, କଣ?
ଥଣ୍ଡା ନା ଗରମ?
ପୁରା ଚିଲ୍ଡ।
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 ଚିଲ୍ଡ, ଆଚ୍ଛା।
ଭାଇ, ବହୁତ ପ୍ୟାସ ଲାଗିଲାଣି, କଣ ଗୋଟେ ଆଣ।
ପ୍ୟାସ, ଶୋଷ ନୁହଁ, ପ୍ୟାସ। ଆଉ କଣ? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ପ୍ୟାସ ଲାଗିଲାଣି, କଣ?
ଆରେ, ଦିମାଗ ଖରାପ କର ନା।
ଦିମାଗ।
ଦିମାଗ, ମୁଣ୍ଡ ନାହିଁ, ଦିମାଗ।
ହଁ?
କଣ ଚାହୁଁଛୁ କହିଲୁ?
ନାଇଁ, ତମେ କଣ ଦେଇପାରିବ? ତମେ କଣ ଚାହିଁବ? ତମେ କେମିତି ଦେଇପାରିବ?
ତ ଆଣୁନ, ପ୍ୟାସ ଲାଗୁଛି, ଦିମାଗ ଖରାପ ହଉଛି।
ମାଣିଆଟା ଦଉନ ନ ଦେଇକି।
ମାଣିଆ କଣ?
ମାଣିଆ ଜାଣି।
ମାଣିଆ ଜାଣିନାହାନ୍ତି।
ପ୍ୟାସ ଲାଗୁଛି।
ବୟସ କେତେ ହେଲା?
ଆରେ ଭାଇ, 250 ଟଙ୍କା, 100 ଟଙ୍କା ଜାଣିଛି, ମାଣିଆ କଣ?
ମାଣିଆ, ମାଣିଆ, ମାଣିଆ ବନ୍ଧ ଲୁଗା, ମାଣିଆ, ମାଣିଆ କଣ ଜାଣିନାହାନ୍ତି, ଇଏ ପୁଣି ଓଡ଼ିଆ।
ରହିଥା, ବୟସ କେତେ ହେଲା?
ବୟସ କେତେ? ବୟସ।
29।
ଆଧାର କାର୍ଡ।
କେତେରେ କେତେ?
29।
29 9 ଟିକେ।
29, 29।
29, 29। 49 କେତେରେ କେତେ? 49, 49।
ନାଇଁ, 29 ବୋଧହୁଏ 19।
19। ବା, ଚମତ୍କାର! ତାଳି, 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 ତାଳି।
ମାର ମାର, ସମସ୍ତେ ଟିକେ ତାଳି ମାର। ଆଉ ଗୋଟେ ଲସି କିଏ ଅଡ଼ିକି ଦେଇଦେଲ ଟିକେ।
ଯେ ଦିଅ, ମାଣିଆଟା କାଢ, ଟଙ୍କା 250 କାଢ।
ହଁ, 250 ଟଙ୍କା କାଢ, ମାଣିଆଟେ ଦେଲେ ଆସିବ ଜିନିଷ।
ଆମେ ଆଣିବୁ।
250 ମିନ୍ସ?
250 ମିନ୍ସ 250, 250 ମିନ୍ସ। ଓ କାଢୁନ, ଟଙ୍କା 250 କାଢ। 250, ବେଶୀ ବେଶୀ ନାହିଁ, ବେଶୀ ନାହିଁ।
ବେଶୀ ମାଗୁନ, 250 ଟଙ୍କା ଦିଅ।
ହଁ, ଦବ।
ଜଲ୍ଦି ଜଲ୍ଦି ଆଣ, ଜଲ୍ଦି।
ଭାଇ, 250।
ଆରେ, 250।
250 is not 500?
500, 500।
ଚଳିବ, ଚଳିବ।
500।
ଭାଇ।
ଯା ଯା ଯା।
ଯା, ଯା।
ଯା, ଓହ୍ଲେଇ ଖାଇ ତମେ ଯାଅ।
ନାଇଁ, ଅଧିକ ଅଧିକ କଣ?
ନାଇଁ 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 ଭାଇ, ଆମେ ନେଇକି ଆସିବୁ।
ସମ୍ପୂର୍ଣ୍ଣ ଠିକ।
ତା ସହିତ ବାଦାମ ପକୋଡ଼ା ସବୁ ସବୁ ନେଇକି ହଁ, ଯାଅ ନା ଭାଇ, ଆମେ ନେଇକି ଆଉ କଣ?
ସବୁ ଆସିବ। ଆଉ କଣ ଖାଇବ ଯଦି କୁହ।
ନାଇଁ ତ?
ହେଲେ ଜଲ୍ଦି ଆଣ, ପ୍ୟାସ ଲାଗୁଛି।
ଜଲ୍ଦି, ହଁ, ପ୍ୟାସ ମାନେ ପୁରା ଏତିକି ଉଠେଇଦବ।
ତମେ ହଁ।
ଠିକ ଅଛି, ଠିକ ଅଛି।
ବେଶୀ ଖାଇଲେ ବେଶୀ ହିନ୍ଦୀ ତମକୁ ଶୋଷ ହବ, ସେତିକି ଖାଅ।
ହେଇଛି।
ଦେଖିଲେ ତ?
ହେଇଛି।
ଦିମାଗ।
ଦିମାଗ।
ପ୍ୟାସ।
ପିଆଜ, ଥଣ୍ଡି।
250 ଜାଣିପାରୁନି ବୁଢା କହୁଛି 500 ଟଙ୍କା ଦେଇକି କହୁଛି ଅଧିକା ଦେଇଦେଲି କି।
ଗଲା, ଦେଖିଲେ ତ ଆଜ୍ଞା।
ଏମିତିଆ ଆମେ ଓଡ଼ିଆ ହେଇକିରି ବି ଆମ ଭିତରେ ଆଜି ଓଡ଼ିଆ ଜୀବିତ ନାହିଁ। ଆମେ ଓଡ଼ିଆ, କିନ୍ତୁ ଆମ ପାଟିରେ ଇଂରାଜୀ ଆଉ ଆମ ପାଟିରେ ହିନ୍ଦୀ।
ଗାଁରେ ଘର କରିଥିବା ଭାଇ ଯଦି ଟିକିଏ ଜାଗା ବଢ଼େଇ ଦେଲା, ଆମେ ତା ଉପରେ ଚଢ଼ିଯିବା। କିନ୍ତୁ ଭାଷା ପାଖ ପଡ଼ୋଶୀ, ବିଦେଶୀ ସମସ୍ତେ ଆମକୁ ଚାପିକି ରହିବେ, ତଥାପି ଆମେ ନୀରବ।
ଉପରୁ ଖାଇଲାଣି ବଙ୍ଗଳା ଅଧେ, ତଳୁ ଖାଇଲାଣି ଆନ୍ଧ୍ର ଅଧେ, କିନ୍ତୁ ଏବେ ବି ଆମର ପାଟି ଫିଟୁନି, ଏବେ ବି ଆମେ କିଛି କହୁନୁ, ଏବେ ବି ଆମେ ଚୁପ୍।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 91 ବର୍ଷରେ ଆମେ ଆଉ 9 ବର୍ଷ ପରେ ଶତାୟୁ ହେବା। ଏଇ ମୁହଁ ଯାଇକି ଉତ୍କଳ ମାତାଙ୍କୁ ଦେଖେଇବା? ଏଇ ଆମର ପରିଚୟ, ଏଇ ଆମର ଭାଷା ପ୍ରତି ପ୍ରେମ, ଭଲ ପାଇବା, ମମତ୍ୱ? ନାଇଁ ଆଜ୍ଞା, ଆମକୁ କିଛି ତ ଗୋଟେ ସଂଘର୍ଷ କରିବାକୁ ପଡ଼ିବ, କିଛି ଗୋଟେ କାମ କରିବାକୁ ପଡ଼ିବ। କିନ୍ତୁ ଏଇଠି ନୁହେଁ, ତୃଣମୂଳ ସ୍ତରରେ ପ୍ରତିଟି ଘର, ପ୍ରତିଟି ପରିବାରରେ ସେଇଠୁ ଆରମ୍ଭ କରିବାକୁ ପଡ଼ିବ। ଓଡ଼ିଆର ବୀଜ ସେଇଠି ପୋତିବାକୁ ପଡ଼ିବ, ସେଇଠୁ ଗଢ଼ିବା ଶତାୟୁ ଓଡ଼ିଶା। ତ ଏଇ ଶତାୟୁ ଓଡ଼ିଶାକୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବାକୁ ଆମେ ଡାକିବୁ ପରିବାରୀ ଅଲଫାଜର କୋ ଫାଉଣ୍ଡର ବର୍ଷା ଭଉଣୀଙ୍କୁ। ତ ସେ
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ବର୍ଷା।
ବର୍ଷା।
ସେଇଟା।
ହେଇଯିବ ତ?
ଚଳିବ।
ହେଇଯିବ।
ନା ନା, ଥାଉ ଥାଉ ଥାଉ। ଲଗେଇଦେଲୁ।
ଏଇଟା କାଢ଼ିଦିଅ।
କହିସାରିଲା ପରେ।
ହେଇଯିବ।
ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବର୍ଷା। ଆଉ ଭାଇମାନେ ତ ଯଥେଷ୍ଟ ରୂପରେ ଆପଣମାନଙ୍କୁ ଶତାୟୁ ଓଡ଼ିଶା ସହିତ ପରିଚିତ କରେଇ ସାରିଲେଣି। ମୁଁ ବେଶୀ କିଛି କହିବିନି, କିନ୍ତୁ ଅଳ୍ପ କିଛିରେ କହିବି। ପ୍ରଥମତଃ ମୁଁ ଆପଣମାନଙ୍କୁ କ୍ଷମା ମାଗିବି ଯେ ଓଡ଼ିଆ ମୁକ୍ତ ମଞ୍ଚରେ ଆସି ଓଡ଼ିଆ ଭାଷା ଆଉ ଜାତିକୁ ଆଗେଇ ନେଉଥିବା ଗୋଟେ ମୁଭମେଣ୍ଟ ବିଷୟରେ କହିବାକୁ ଯାଇଥିବା ବେଳେ ବି ମୋର ଓଡ଼ିଆ ଭାଷାର ଶବ୍ଦ ଗୁଡ଼ାକୁ ଧକ୍କା ମାରି ଇଂରାଜୀ ଶବ୍ଦ ଜିଭ ଆଗକୁ ପଳେଇ ଆସୁଛନ୍ତି। ସେଇଟା ଆଗକୁ ବି ହେବ, ଆଉ ମୁଁ ବୋଧେ ତାର ଜ୍ୱଳନ୍ତ ଉଦାହରଣ, ଶତାୟୁ ମୁଭମେଣ୍ଟର ଆବଶ୍ୟକତା କାହିଁକି। ତ ଜମା ବି ମୁଁ ଏହା କହି ଆରମ୍ଭ କରିବିନି ଯେ ଏହା ଏକ ନିଆରା ମୁଭମେଣ୍ଟ ବା କିଛି, କାହିଁକିନା କୌଣସି ସଂସ୍ଥା ଯେ କେବେ ଆରମ୍ଭ କରନ୍ତି, ସମସ୍ତେ ସେଇ ଆଶାରେ ହିଁ ଆରମ୍ଭ କରନ୍ତି ଯେ କିଛି ଗୋଟେ ପରିବର୍ତ୍ତନ ଆଣିପାରିବେ ବା ଯାହା ଆବଶ୍ୟକ ତାହା କରିପାରିବେ। ସେଇ ଆଶା ନେଇ ମଧ୍ୟ ଶତାୟୁ ଓଡ଼ିଶାର ଆରମ୍ଭ ହୋଇଥିଲା। ଉଦ୍ଦେଶ୍ୟ ଏଇଆ ଯେ ଓଡ଼ିଶାକୁ ନେଇ ଓଡ଼ିଶାର ପୂର୍ବପୁରୁଷମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ 100 ବର୍ଷ ପୁରିଲା ବେଳକୁ ତାର କେତେ ଦୂରରେ ଅଛୁ, ତାକୁ ପାଖେଇ ଯିବା ପାଇଁ ଆମେ କ'ଣ କରିପାରିବୁ। ତ ଆମେ ୟାକୁ ମୁଭମେଣ୍ଟ ସିନା କହୁଛୁ, କିନ୍ତୁ ଆମ ପାଇଁ ଏଇଟା ଗୋଟେ ୱେକଅପ୍ କଲ୍, ଗୋଟେ ଆଲାର୍ମ, ଯେଉଁଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ମନେ ପକେଇଦେବ ଯେ ଆମେ ଆମର ଭାଷା, ସଂସ୍କୃତି ଓ ପରମ୍ପରା ଠାରୁ କେତେ ଦୂରରେ ଅଛୁ। ତ ସତ କହିବାକୁ ଗଲେ ଏଇଟା ଗୋଟେ ସ୍ପନ୍ସର୍ଡ ମୁଭମେଣ୍ଟ, କିନ୍ତୁ ୟାର ସ୍ପନ୍ସର ଯିଏ, ସେ ସବୁବେଳେ କୁହନ୍ତି, "This is not my movement, it is our movement, it is your movement." ଆଉ ଛୋଟବେଳୁ ଜେଜେବାପା ବହୁତ କଥା କହନ୍ତି, ସେତେବେଳେ ତାଙ୍କଠୁ ଶୁଣିଥିଲି, ସେ କହିଥିଲେ ଯେତେବେଳେ ଆବ୍ରାହମ ଲିଙ୍କନ ତାଙ୍କ ପ୍ରେସିଡେନ୍ସିଆଲ ସ୍ପିଚ୍ରେ କହିଥିଲେ, "Government is of the people, by the people, for the people." ସେମିତି ଶତାୟୁ ଓଡ଼ିଶା ବି is of the people, by the people, for the people. It is by the people of Odisha, for the people of Odisha. ତ ବେଶୀ କହିବିନି, ଏବେ ଷ୍ଟ୍ରେଟ୍ ପଏଣ୍ଟକୁ ଆସିବା କି ମୁଁ ଆଉ ଆମେମାନେ ଆପଣଙ୍କୁ ୟା ବିଷୟରେ କ'ଣ ପାଇଁ କହୁଛୁ। କାରଣ କେହି ବି ଏକୁଟିଆ ହଉ ବା କିଛି ଜଣ ମିଶି ବି ଆମେ ଏକୁଟିଆ ସକ୍ଷମ ନୁହଁ ରାଜ୍ୟଟାକୁ ପୁରା ବଦଳେଇ ଦେବା ପାଇଁ। ସମସ୍ତେ ଆମେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷା ଭଳି ଟିକେ ଟିକେ ବାଲି ଛାଡ଼ିଲେ ବୋଧହୁଏ ଛୋଟିଆ ବନ୍ଧଟେ ବାନ୍ଧି ପାରିବା ସ୍ୱପ୍ନର ଓଡ଼ିଶାରେ ପହଞ୍ଚିବା ପାଇଁ। ତ ଷ୍ଟ୍ରେଟ୍ ପଏଣ୍ଟକୁ ଆସିକି ଯେ ଆମର ଆପଣଙ୍କଠୁ କ'ଣ ଆଶା ଏହାକୁ ନେଇ, ପ୍ରଥମ ଶତାୟୁ ଓଡ଼ିଶାକୁ ନିଜର ବୋଲି ଭାବନ୍ତୁ। ତ ଆମେ ୟାର ମ୍ୟାଗାଜିନ୍ ବି କରିଛୁ। ତ ଶତାୟୁ ଓଡ଼ିଶାର ଇନଷ୍ଟାଗ୍ରାମ ପେଜ୍ ବି ଅଛି, ତାର ସାଇଟ୍ ବି ଅଛି। ଥରେ ଯାଇ ଯେତେବେଳେ ସମୟ ହେଉଛି, ସେ ମ୍ୟାଗାଜିନ୍ ଉଭୟ ଭାଷାରେ ଆଭେଲେବଲ୍ ଅଛି, ଓଡ଼ିଆ ଆଉ ଇଂରାଜୀ। ଯିଏ ଯେଉଁଥିରେ କମ୍ଫର୍ଟେବଲ୍, ଥରେ ତାକୁ ପଢ଼ି ଦେଖନ୍ତୁ କେଉଁ ପ୍ରକାର କଣ୍ଟେଣ୍ଟ ଆମେ ଲେଖୁଛୁ ଆଉ କଣ୍ଟେଣ୍ଟ ବିହାଇଣ୍ଡରେ ଆମ ଇଣ୍ଟେଣ୍ଟଟା କ'ଣ, କି ଆମେ କ'ଣ ଲୋକଙ୍କୁ ଦର୍ଶାଇବାକୁ ଚାହୁଁଛୁ। ଆଉ ଯଦି ଆପଣ କହିବେ, ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କରିଦେବୁ, ଯେଉଁଥିରେ ଆପଣ ଆମକୁ ରିଚ୍ ଆଉଟ୍ କରନ୍ତୁ ୱିଥ୍ ସଜେସନ୍ସ, ଆମେ କ'ଣ ବେଟର୍ କରିପାରିବୁ। ଟପିକ୍ ସଜେଷ୍ଟ କରିବାଠୁ ଆରମ୍ଭ କରି ଆର୍ଟିକଲ୍ କଣ୍ଟ୍ରିବ୍ୟୁଟ୍ କରିବା ଯାଏଁ ଯାହା ଆପଣ ଚାହିଁବେ ଆପଣ କରିପାରିବେ। ଏହା ଛଡ଼ା କେଉଁ ବି ଗୋଟେ ଯଦି ବିଷୟବସ୍ତୁ ଅଛି, ତା ବିଷୟରେ ଯଦି କିଏ ଏକ୍ସପର୍ଟ ଆପଣଙ୍କର ଚିହ୍ନା ଅଛି, ଆପଣ ଯଦି ଆମକୁ ତାଙ୍କ ପାଖରେ ପହଞ୍ଚେଇ ପାରିବେ, ଆମେ ବହୁତ ବହୁତ ଖୁସି ହେବୁ, କାରଣ ସିଏ ଆମକୁ ବେଟର୍ ଗାଇଡ଼ କରିପାରିବେ କିଛିଟା ପର୍ଟିକୁଲାର ସବଜେକ୍ଟ ଉପରେ ଆର୍ଟିକଲ୍ ଲେଖିବା ପାଇଁକି। Because ଆମେ ମୋଷ୍ଟଲି ଓଡ଼ିଶାର ସବୁ ଆସ୍ପେକ୍ଟକୁ ମ୍ୟାଗାଜିନ୍ ଥ୍ରୁରେ କଭର୍ କରିବାକୁ ଚେଷ୍ଟା କରୁ, ଏଜୁକେସନ୍ ହଉ, କଲଚର୍ ହଉ, ହେଲ୍ଥ କେୟାର ହଉ, ସବୁ କିଛି। ଆଉ ୟାଠାରୁ ସବୁଠୁ ବଡ଼ ଜିନିଷ ହେଉଛି, ଶତାୟୁ ଓଡ଼ିଶା କେବଳ ଗୋଟେ ମ୍ୟାଗାଜିନ୍ ନୁହଁ, ଆମେ ଚେଷ୍ଟା କରୁଛୁ to make it something beyond the magazine. ତ ସେଥିପାଇଁ କି ଆପଣଙ୍କର ସବୁଠୁ ବଡ଼ ସାହାଯ୍ୟ ଆମକୁ ଦରକାର କି ଏମିତି କ'ଣ ଆକ୍ଟିଭିଟିଜ୍ ଆମେ ପ୍ଲାନ୍ କରିପାରିବୁ, ସ୍କୁଲରେ ହଉ, କମ୍ୟୁନିଟିରେ ହଉ, ରାସ୍ତାଘାଟରେ ହଉ, ଯେଉଁଠି ବି ହଉ, ଆପଣ ସେଇ ଆଇଡ଼ିଆଜ୍ ନେଇକି ଆମ ପାଖକୁ ଆସନ୍ତୁ, କରିବାର ଦାୟିତ୍ୱ ଆମର। ତ ଏଇଟା ମନେ ରଖିବେ ଯେ ଯେଉଁ ଆକ୍ଟିଭିଟିଜ୍ କରିବୁ, ସେଇଥିରେ we do not want to promote this movement. The intent behind the movement is to do something where people introspect କି ଆମେ ଆଜ୍ ଅ ଓଡ଼ିଆ ଭୁଲ କେଉଁଠି କରୁଛୁ। ତ ରିପିଟେଡ଼ଲି କିଛିଟା ଜିନିଷ କଲେ ମେ ବି କିଛି ତ ପରିବର୍ତ୍ତନ ଆଣିପାରିବା। 100ରୁ 100% ନହେଲେ 20% ତ ଆମେ ପରିବର୍ତ୍ତନ ଆଣିପାରିବା। ତ ସେଇଟା ଆମର ଚେଷ୍ଟା। ଆଉ ଯଦି ଆପଣ ଭାବୁଥିବେ ଯେ ଏଇସବୁ କରିକି ଆପଣଙ୍କର କ'ଣ ଲାଭ, ଏବେଠୁ କ୍ଷମା ମାଗୁଛି, ମୁଁ ଜାଣିନି ଏତେ ସବୁ କରିକି ଏହା ଫଳପ୍ରଦ ହେବ କି ନାହିଁ, ଆମେ ଯାହା ଚାହୁଁଛୁ ସେୟା ହେବ କି ନାହିଁ ସେୟା ବି ମୁଁ ଜାଣିନି। କିନ୍ତୁ ସବୁ କରିବାର ଗୋଟିଏ ଉଦ୍ଦେଶ୍ୟ ଯେ ଓଡ଼ିଆ ହିସାବରେ ଆମର କର୍ତ୍ତବ୍ୟ ପାଳନ କରିବା। ତ ଶତାୟୁ କେବଳ ଗୋଟେ ପ୍ରଚେଷ୍ଟା। ତ ସେଥିପାଇଁ ମାନେ କିଛି ନ କରିପାରିଲେ ନାହିଁ, ଚେଷ୍ଟା ତ କରିପାରିବା। ତ।
ତ ସେଥିପାଇଁ ଆଶା କରୁଛି ଯେ ଆପଣମାନଙ୍କ ଭିତରୁ କିଛି ଜଣ, ଆଶା ତ କରିବି ବହୁତ ଜଣ, କିନ୍ତୁ ଜାଣିଛି କିଛି ଜଣ ଆମ ସହିତ ନିଶ୍ଚିତ ଭାବରେ ଯୋଡ଼ି ରହିବେ। ସେଇ ଆଶାରେ ରହିଲି। ଧନ୍ୟବାଦ।